କାହିଁକି ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କୁ ନିଜ ଜୀବନର ଅବିଚ୍ଛିନ୍ନ ଶକ୍ତି ବୋଲି ମାନୁଥିଲେ? ବଡ଼ମାଙ୍କ ଜୀବନରେ ଏମିତି କ'ଣ ଥିଲା ଯାହା ତାଙ୍କୁ ଯୁଗଜନନୀର ଆସନରେ ବସାଇଲା? ଆସନ୍ତୁ ତାଙ୍କ ଜୀବନର କିଛି ସାରାଂଶ ଜାଣିବା। ବନ୍ଧୁଗଣ, ଯଦି ଆପଣମାନେ ଏଇ କାହାଣୀର ପୂର୍ବ ଭାଗ ଗୁଡ଼ିକ ଯଦି ଆପଣ ଦେଖିନାହାନ୍ତି, ତେବେ ପ୍ରଥମେ ସେଗୁଡ଼ିକୁ ଦେଖନ୍ତୁ, କାରଣ ପ୍ରତ୍ୟେକ ଭାଗ ପରବର୍ତ୍ତୀ ଘଟଣା ସହ ଜଡ଼ିତ। ଆଜିର ଏହି ଅମୂଲ୍ୟ ପ୍ରସଙ୍ଗ ସେହି ଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆସନ୍ତୁ ଯିବା ଆଜିର ବିଷୟବସ୍ତୁଟିକୁ। ବନ୍ଦେ ପୁରୁଷୋତ୍ତମମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପୂଜ୍ୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଙ୍କୁ ମୋର ଯୋଦ୍ଧାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଆନ୍ତରିକ ଜୟଗୁରୁ। ଆଜ୍ଞା ହଁ, ଶ୍ରୀ ଶ୍ରୀ ବଡ଼ମାଙ୍କ ସଂରକ୍ଷଣ ବୁଦ୍ଧି ଅସାଧାରଣ ଥିଲା। ଶ୍ରୀ ଶ୍ରୀ ଠାକୁର ତାଙ୍କରି ଭକ୍ତମାନଙ୍କୁ କହୁଥିଲେ, ବଡ଼ ବୋହୂର ସଂରକ୍ଷଣ ବୁଦ୍ଧି ଅସାଧାରଣ, ତାଠାରୁ ଚାହିଁବ ମିଳିବନି। ଏପରି ସାଧାରଣ ସାଂସାରିକ ପ୍ରୟୋଜନୀୟ ଜିନିଷ ଖୁବ୍ କମ୍ ଅଛି, ଅଥଚ ରହିଥାଏ ସେହି ଟିକକ ଜାଗା ଭିତରେ, ଆଉ ଜିନିଷ ଗୁଡ଼ିକ ତାର ନଖଦର୍ପଣରେ ଥାଏ। ଯାହା କିଛି ଚାହିଁଲେ ବୋଧହୁଏ ଆଖି ବୁଜି ବାହାର କରି ଆଣି ଦେଇପାରେ। ଷୋଡ଼ଶୀଙ୍କ ସଂରକ୍ଷଣ ବୁଦ୍ଧିର ସକଳେ ଅବାକ। ଏତେ ଟିକେ ଏତେ ସାମାନ୍ୟ କଥାବସ୍ତୁକୁ ସେ ବର୍ଷ ବର୍ଷ ଧରି ସାଇତି ରଖିପାରନ୍ତି କେମିତି? ଧନ୍ୟ ତାଙ୍କର ସ୍ମରଣ ଶକ୍ତି, ଧନ୍ୟ ତାଙ୍କର ସଂରକ୍ଷଣ ବୁଦ୍ଧି। ଲକ୍ଷ୍ମୀ ସିଏ, ଚାରିଆଡ଼େ ଲକ୍ଷ୍ୟ ରଖି ଚାଲିବା ତାଙ୍କର ବୈଶିଷ୍ଟ୍ୟ। ଦଶଭୁଜା ସିଏ, ଗୋଟେ ସମୟରେ ଦଶଭୁଜା କାମ ସମ୍ପାଦନ କରିପାରନ୍ତି ଶ୍ରୀ ଶ୍ରୀ ବଡ଼ମା। ଅଦ୍ଭୁତ ଶକ୍ତି, ଅଦ୍ଭୁତ କ୍ଷମତା ସତରେ ତାଙ୍କର। ଶ୍ରୀ ଶ୍ରୀ ବଡ଼ମାଙ୍କର ଅସାଧାରଣ ସଂରକ୍ଷଣ କ୍ଷମତାର ପରିଚୟ ମଧ୍ୟ ଅନନ୍ୟ। ଭକ୍ତ ଶିଷ୍ୟମାନେ ଭୋଜ୍ୟବସ୍ତୁ, ପ୍ରୟୋଜନୀୟ ଦ୍ରବ୍ୟ ଯିଏ ଯାହା ଆଣନ୍ତି, ଶ୍ରୀ ଶ୍ରୀ ଠାକୁର ସଙ୍ଗେ ସଙ୍ଗେ କୁହନ୍ତି, ଯା ବଡ଼ ବୋଉ ପାଖରେ ଦେଇଆ। ଶ୍ରୀ ଶ୍ରୀ ବଡ଼ମା ବି ସେହିପରି କେଉଁଠି ରଖିବାକୁ ହେବ, କାହାକୁ କ'ଣ ଦେବାକୁ ହେବ, କାହାକୁ କ'ଣ ଦେଲେ ପରମ ଦୟାଲ ସୁଖୀ ହେବେ, ବ୍ୟବସ୍ଥା କରୁଥିଲେ ସବୁ। ଗୃହିଣୀ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଦେଇଥିବା ବାଣୀ ସମୂହର ମୂର୍ତ୍ତି ପ୍ରତୀକ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ତାଙ୍କର ସ୍ୱଭାବ ଥିଲା ଅନନ୍ୟ ସାଧାରଣ। ଠାକୁର ବଙ୍ଗଳା ସଂଲଗ୍ନ ଛୋଟ କୋଠରୀରେ ସେ ଯାବତୀୟ ଜିନିଷପତ୍ର ନେଇ ନିଖୁଣ ଭାବରେ ସଜାଇ ରଖୁଥିଲେ, ଯାହାକି ଅନୁକରଣୀୟ। କେବେ ହେଲେ କୌଣସି ଜିନିଷର ଅପଚୟ ବା ଅପବ୍ୟୟ ନ କରିବା ଥିଲା ଶ୍ରୀ ଶ୍ରୀ ବଡ଼ମାଙ୍କ ସଂରକ୍ଷଣ କ୍ଷମତାର ପରିଚୟ। ପୁରୁଣା ତେନ୍ତୁଳିର କଥା। ଦିନକର ଘଟଣା, ଜଣେ ଭକ୍ତଙ୍କର ଏକମାତ୍ର ପୁତ୍ରର ଭୀଷଣ କାଶ ହେଉଛି। କବିରାଜଙ୍କ ନିର୍ଦ୍ଦେଶାନୁସାରେ ତାଙ୍କର କିଛି ପୁରୁଣା ତେନ୍ତୁଳିର ପ୍ରୟୋଜନ। ସେ ଅନେକ ଜାଗା ବୁଲି ବୁଲି ନ ପାଇ ପରମ ଦୟାଲଙ୍କ ନିକଟରେ ସବୁ ନିବେଦନ କଲେ। ସେତେବେଳେ ଶ୍ରୀ ଶ୍ରୀ ବଡ଼ମା ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ବସିଥିଲେ ଗୋଟିଏ ଚୌକିରେ। ଭକ୍ତର ସେ କଥା ଶୁଣିବା କ୍ଷଣି ସେ ଶ୍ରୀ ଶ୍ରୀ ଠାକୁରଙ୍କ କିଛି କହିବା ପୂର୍ବରୁ ହିଁ ଉଠିଯାଇ ଚଟପଟ ଘରୁ ପୁରୁଣା ତେନ୍ତୁଳି ଆଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଲେ। ସେତେବେଳେ ଦୟାଲ ଠାକୁରଙ୍କ ଶ୍ରୀମୁଖରେ ଏହିପରି ଆନନ୍ଦର ଚିହ୍ନ। ମାଙ୍କର ଏଇ ଗୋଟେ କାମରେ ସେ ତୃପ୍ତ ହୋଇଛନ୍ତି। ଏଇ ହେଲା ସାଧନା, ଏଇ ତ ପରମ ପ୍ରାପ୍ତି। ପଣସ କଠାର ଚପ୍। କିଛି ଦିନ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ପତଳା ପାଇଖାନା ହେଉଛି। ତାଙ୍କ ଦେହଟା ଭଲ ନାହିଁ। ଶ୍ରଦ୍ଧେୟ ପ୍ୟାରୀ ଭାଇ, ବଙ୍କିମ ଭାଇ ଶ୍ରୀ ଶ୍ରୀ ଠାକୁର ଘରୁ ବାହାରି ନିଜ ଘର ଆଡ଼କୁ ଯାଉଛନ୍ତି। ସମ୍ମୁଖରେ ସରୋଜିନୀ ମା ଓ ଅଜିତ ଗାଙ୍ଗୁଲି ଦା ଅଛନ୍ତି। ହଠାତ୍ ଦୟାଲ କହିଲେ, ତମାଖୁ ଗଡ଼ଗଡ଼ା ଦେ। ସରୋଜିନୀ ମା ତମାଖୁ ସଜାଇ ଦେଲେ। କେତୋଟି ଥର ଟାଣିବା ପରେ କହନ୍ତି, ହେ ସରୋଜିନୀ, ପଣସ କଠାର ଚପ୍ ଖୁଆଇବୁନି ନା କ'ଣ? ଉଭୟେ କହିଲେ, ଆଜ୍ଞା ପାରିବୁ। ତା ଶୁଣି ଦୟାଲ ଠାକୁର କହିଲେ, ତା ତ କହିଲେ ବଡ଼ ବୋଉ କ'ଣ କହେ ଶୁଣେ।
ସେତେବେଳେ ନିରାଲା ନିବାସରେ ଶ୍ରୀ ଶ୍ରୀ ବଡ଼ମା ତାଙ୍କ ନିଜ ଗୃହରେ ଶୋଇଥିଲେ। ଚଲାବୁଲା କରିପାରୁନାହାନ୍ତି। ଡାକ୍ତର ତାଙ୍କୁ ଚଲାବୁଲା କରିବାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ ପୂର୍ବାହ୍ନରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ତାଙ୍କୁ ହାତ ଧରି ଘର ଭିତରେ ଅଳ୍ପ ଅଳ୍ପ ଚାଲିବାର ଚେଷ୍ଟା କରୁଥିଲେ। ନିୟମିତ ଶ୍ରୀ ଶ୍ରୀ ବଡ଼ଦା ହିଁ ନିଷ୍ଠା ସହିତ ସେଇ କାମ କରୁଥିଲେ। ସରୋଜିନୀ ମା ଯାଇ ତାଙ୍କ ନିକଟରେ ଦୟାଲଙ୍କ କଥା ବ୍ୟକ୍ତ କଲେ। ଇତିମଧ୍ୟରେ ଶ୍ରୀ ଶ୍ରୀ ବଡ଼ଦା ଆସିଯିବାରୁ ଦୟାଲ ତାଙ୍କ ନିକଟରେ ସେ ଇଚ୍ଛା ହିଁ ପ୍ରକାଶ କଲେ। ଶ୍ରୀ ଶ୍ରୀ ବଡ଼ମାଙ୍କୁ ଆଣି ଶ୍ରୀ ଶ୍ରୀ ବଡ଼ଦା ସକଳ କଥା କହିଲେ। ସବୁ ଶୁଣି ଶ୍ରୀ ଶ୍ରୀ ବଡ଼ମା କହିଲେ, ସକାଳୁ ବାରମ୍ବାର ଶ୍ରୀ ଶ୍ରୀ ଠାକୁରଙ୍କର ପତଳା ପାଇଖାନା ହେଉଛି। ପ୍ୟାରୀକୁ କହ କିଛି ଔଷଧ ଦେବ। ଆଜି ଅଳ୍ପ କିଛି ଖାଇବାର ବ୍ୟବସ୍ଥା କର। ପେଟଟା ଭଲ ହେଲେ ତାପରେ ପଣସ ଚପ୍ ଖାଇଲେ ହେବ। ଶ୍ରୀ ଶ୍ରୀ ବଡ଼ମାଙ୍କ ଏଇ କଥା ଶୁଣି ଶ୍ରୀ ଶ୍ରୀ ଠାକୁର ଖୁବ୍ ଖୁସି ହେଲେ ଏବଂ କହିଲେ, ବଡ଼ ବୋଉ ଯଦି ସୁସ୍ଥ ଥାନ୍ତା ତାହେଲେ ହୁଏତ ମୁଁ ଶୁଣିବା ମାତ୍ରେ ସେ ସୁସ୍ଥ ହୋଇ ଉଠିଥାନ୍ତା। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା। ସଂରକ୍ଷଣଶୀଳା ଶ୍ରୀ ଶ୍ରୀ ବଡ଼ମାଙ୍କର ଆଉ ଦିନକର କଥା। ବହିରାଗତ ଜନୈକ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଭିନ୍ନ ପ୍ରକାରର କିଛି ଚକୋଲେଟ୍ ନିବେଦନ କରିଥିଲେ। ଏହା ନେଇ ବଡ଼ମାଙ୍କୁ ଦେବା ପାଇଁ ଦୟାଲ କହିଲେ। କିଛି ଦିନ ପରେ ଦିନେ ହଠାତ୍ ଶ୍ରୀ ଶ୍ରୀ ଠାକୁର ବଡ଼ମାଙ୍କୁ କହିଲେ, ସେଇ ଯେ କିଏ ଜଣେ କିଛି ରଙ୍ଗରଙ୍ଗିଆ ଚକୋଲେଟ୍ ଦେଇଥିଲା, ସେଥିରୁ ଦୁଇଟା ମୋତେ ଦେବ ନା କ'ଣ? ସେହିକ୍ଷଣି ଶ୍ରୀ ଶ୍ରୀ ବଡ଼ମା ରୋଷେଇଆ ବ୍ରାହ୍ମଣ ଯଜ୍ଞେଶ୍ୱରଙ୍କୁ ଡାକି ଯେଉଁଠି ଚକୋଲେଟ୍ ଥିଲା ତାହା ବୁଝାଇ ଦେଇ ନେଇ ଆସିବା ପାଇଁ କହିଲେ। ବହୁ ଚେଷ୍ଟା କରି ମଧ୍ୟ ଯଜ୍ଞେଶ୍ୱର ଆଣିପାରିଲେନି। ଶ୍ରୀ ଶ୍ରୀ ବଡ଼ମା ନିଜେ ଯାଇ ତାହା ଆଣି ଶ୍ରୀ ଶ୍ରୀ ଠାକୁରଙ୍କ ହାତକୁ ଦେଲେ। ସେଥିରୁ ଗୋଟିଏ ପରମ ତୃପ୍ତିରେ ଦୟାଲ ଠାକୁର ପାଟିରେ ଦେଲେ। ଏହି ଦୃଶ୍ୟ ଦେଖି ଶ୍ରୀ ଶ୍ରୀ ବଡ଼ମା ଅତ୍ୟନ୍ତ ଆନନ୍ଦିତ ହେଲେ। ଶ୍ରୀ ଶ୍ରୀ ଠାକୁର କହିଥିଲେ, ବଡ଼ ବୋଉ ନଥିଲେ ମୋର ଜୀବନ ଏପରି ନିରୁଦ୍ବେଗ ହୋଇନଥାନ୍ତା। ଶ୍ରୀ ଶ୍ରୀ ବଡ଼ମା ଅସୁସ୍ଥ ଥିବା ସମୟର ଘଟଣା। ସେତେବେଳେ ସେ ସୁଧୃତି ଭବନର ବିପରୀତ ଦିଗ ଗୃହରେ ଥିଲେ। ସେଇଦିନ ମାଆଙ୍କର ଇଚ୍ଛା ହେଲା ଦୟାଲ ଠାକୁରଙ୍କୁ ନିଜ ହାତରେ ରାନ୍ଧି କିଛି ନିବେଦନ କରିବେ। ବ୍ୟବସ୍ଥା ତ ହେଲା, ପଣସ ରନ୍ଧା ହେବ। ପଣସ କଠା ହେଲା, ଆଳୁରୁ ଚୋପା ଛଡ଼ା ହେଲା, ମସଲା ବଟା ହେଲା। ତା ଉପରେ ଷ୍ଟୋଭ ଜଳାଇ କଢ଼ାଇ ବସାଇ ଦିଆଗଲା। ସେ ସ୍ୱହସ୍ତରେ ପସନ୍ଦ ଅନୁଯାୟୀ ପ୍ରଭୁଙ୍କ ପାଇଁ ରନ୍ଧନ କଲେ। ତାଙ୍କର ସେହି କାର୍ଯ୍ୟରେ ଭକ୍ତ ଅଜିତ କୁମାର ଗାଙ୍ଗୁଲି ଦା ବି ଅଳ୍ପ ଯୋଗାଣ ଦେଇ ଧନ୍ୟ ହୋଇଥିଲେ। ଶ୍ରୀ ଶ୍ରୀ ବଡ଼ମାଙ୍କର ଉଠିବାର ଶକ୍ତି ନଥିଲେ ମଧ୍ୟ ପ୍ରଭୁଙ୍କ ସେବା ପାଇଁ ତାଙ୍କର କିପରି ବ୍ୟାକୁଳତା! ତେଣୁ ତ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥା, ବଡ଼ ବୋଉ ନଥିଲେ ମୋର ଜୀବନ ଏପରି ନିରୁଦ୍ବେଗ ହୋଇନଥାନ୍ତା। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଏହି କଥାଟି କହିଥିଲେ। ପାଚିଲା ପୋଟଳର ଘଟଣା। ଜଣେ ଭକ୍ତ ବଜାରରୁ ପନିପରିବାରେ କେତେକ ପାଚିଲା ପୋଟଳ ଆଣିଥିବା ଦେଖି ବଡ଼ମା ଉତ୍କ୍ଷିପ୍ତ ହୋଇ କହିଥିଲେ, ଠାକୁରଙ୍କ ପଇସାକୁ ଗୋଡ଼ିମାଟି ଭାବୁଛ ନା କ'ଣ? ସଂରକ୍ଷଣର ସର୍ବଶ୍ରେଷ୍ଠ ରମଣୀ ଥିଲେ ସେ। ପଣସ କଠା ଡାଲମାର କଥା। ଦିନେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କ ନିକଟରେ ପଣସ କଠା ଡାଲମା ଖାଇବାର ଇଚ୍ଛା ପ୍ରକାଶ କରନ୍ତି। ପଣସ କଠାର ସମୟ ସେତେବେଳେ ନୁହେଁ। ଶ୍ରୀ ଶ୍ରୀ ବଡ଼ମାଙ୍କ ରୋଷେଇ ସେତେବେଳେ ବି କିଛି ବାକି। ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ବଡ଼ମାଙ୍କ ଆଶ୍ରମର ସମସ୍ତ ଗଛରେ ପଣସ କଠାର ସଂଗ୍ରହରେ ଲୋକ ପଠାଇଲେ ଏବଂ ନିଜେ ବି ସନ୍ଧାନରେ ପ୍ରବୃତ୍ତ ହେଲେ। କିନ୍ତୁ ସମସ୍ତେ ଫେରିଆସିଲେ ଖାଲି ହାତରେ। ଶ୍ରୀ ଶ୍ରୀ ବଡ଼ମାଙ୍କର ଦୃଢ଼ ବିଶ୍ୱାସ, ଠାକୁର ଯେତେବେଳେ ଖାଇବାକୁ ଚାହିଁଛନ୍ତି ମିଳିଯିବ ନିଶ୍ଚିତ। ଠାକୁର ଭୋଗର ସମୟାଗତ ପ୍ରାୟ। ଶ୍ରୀ ଶ୍ରୀ ବଡ଼ମା ଉଦ୍ବିଗ୍ନ ହୋଇ ଛିଡ଼ା ହୋଇଛନ୍ତି ରୋଷେଇ ଘରର ବାରଣ୍ଡାରେ। ହଠାତ୍ ଦେଖାଗଲା ବଡ଼ମାଙ୍କ ରୋଷେଇ ଘରର ପଛରେ ଥିବା ପଣସ ଗଛଟିର ଗୋଟେ ପଟରେ ଗୋଟେ କଠା ରହିଯାଇଛି। ଡାଲମାର ଉପକରଣ ଆଗରୁ ହିଁ ପ୍ରସ୍ତୁତ କରି ରଖିଥିଲେ ବଡ଼ମା। କେତୋଟି ମିନିଟ୍ ମଧ୍ୟରେ ସୁସ୍ୱାଦୁ କଠାର ଡାଲମା ପ୍ରସ୍ତୁତ କରି ଠାକୁର ଭୋଗର ବ୍ୟବସ୍ଥା ସମ୍ପୂର୍ଣ୍ଣ କଲେ। ପ୍ରିୟ ପରମଙ୍କ ଇଚ୍ଛା ପୂରଣ କରି ଏହିପରି ହିଁ ଅତନ୍ତ୍ରପୂର୍ଣ୍ଣ ଥିଲେ ଶ୍ରୀ ଶ୍ରୀ ବଡ଼ମା। ଶ୍ରୀ ଶ୍ରୀ ବଡ଼ମା ସବୁ ସମୟରେ ହିଁ କହନ୍ତି, ଠାକୁରଙ୍କ ଉପରେ ବିଶ୍ୱାସ ରଖ, ତାଙ୍କ ନିର୍ଦ୍ଦେଶ ଗୁଡ଼ିକ ଠିକ୍ ଭାବେ ନିଷ୍ଠା ସହ ପାଳନ କରି ଚାଲ, ସଦାସର୍ବଦା ତାଙ୍କ ଗୁଣକୀର୍ତ୍ତନ କର, ସଦାଚାର ସମ୍ପନ୍ନ ହୋଇ ଚାଲ, ମଙ୍ଗଳର ଅଧିକାରୀ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶିତ ଯଜନ ଯାଜନ ଇଷ୍ଟଭୃତି ପରିପାଳନ କରି ଚାଲିବାକୁ ହେବ ଆମ୍ଭମାନଙ୍କୁ। ଯଜନ ହେଲା ସାଧନ ଭଜନ ଦ୍ୱାରା ଆତ୍ମୋନ୍ନୟନ, ଯାଜନ ହେଲା ଇଷ୍ଟଙ୍କର ଗୁଣକୀର୍ତ୍ତନ, ଇଷ୍ଟଭୃତି ହେଲା ପ୍ରାତ୍ୟାହିକ ମଙ୍ଗଳ ଯଜ୍ଞ। ଠାକୁର କହନ୍ତି, କରି ହିଁ ପାଇବାକୁ ହୁଏ, ନ କରି ପାଇ ହୁଏ ନା। ନାରୀ ଜୀବନର ଏପରି କିଛି ଦିଗ ନାହିଁ ଯାହା ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଅମୀୟ ନିର୍ଦ୍ଦେଶ ଦେଇନାହାନ୍ତି। ଝିଅମାନଙ୍କର ଚଳନ, ସାଜସଜା, ଚରିତ୍ର, ସ୍ୱଭାବ, ଶିକ୍ଷା, ବ୍ୟବହାର ସମସ୍ତ ବିଷୟ ହିଁ ସେ କହିଯାଇଛନ୍ତି ନାରୀନୀତି ଗ୍ରନ୍ଥରେ। ପ୍ରତ୍ୟେକ ଝିଅ ଓ ମାର ଉଚିତ ଏହି ନାରୀର ନୀତି ଅଧ୍ୟୟନ କରିବା ଓ ଅନୁସରଣ କରିବା। ବନ୍ଧୁଗଣ, ଏହି ସମସ୍ତ ଘଟଣାରୁ ଆମେ ଜାଣୁ ଯେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖରେ ଅସମ୍ଭବ ବୋଲି କିଛି ନଥିଲା। ଭକ୍ତଙ୍କ ଆବଶ୍ୟକତା ହେଉ କିମ୍ବା ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ହେଉ, ସେ ନିଜର ସେବା, ନିଷ୍ଠା ଓ ଭଗବାନଙ୍କ ଉପରେ ଅଟଳ ଭରସାରେ ସବୁକୁ ସମ୍ଭବ କରିଦେଉଥିଲେ। ଏହା ହିଁ ଥିଲା ବଡ଼ମାଙ୍କର ଜୀବନର ମହିମା। ବନ୍ଧୁଗଣ, ଯଦି ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନର ଏଭଳି ଅମୂଲ୍ୟ ଘଟଣା ଆଗକୁ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆଜିର ଏହି ଘଟଣାରୁ ଆପଣ କେଉଁ ଶିକ୍ଷା ପାଇଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ବଡ଼ମାଙ୍କ ଏହି ଗୁଣ ମଧ୍ୟରୁ କେଉଁଟି ଆପଣଙ୍କୁ ସବୁଠାରୁ ଅଧିକ ସ୍ପର୍ଶ କଲା, ଆପଣଙ୍କ ମତାମତ ଜଣାନ୍ତୁ। ଆଗାମୀ ଭିଡ଼ିଓରେ ବଡ଼ମାଙ୍କର କେଉଁ ଘଟଣା ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କଠାରେ ବଡ଼ମାଙ୍କର ଏଭଳି ଆଉ କିଛି ନୂଆ ଘଟଣା ନେଇ ପୁଣି ଥରେ ଆସିବି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।